ପିଲେ ଦେଖ, ହ୍ୱାଇଟ୍ ବୋର୍ଡରେ ଗୋଟେ କ୍ୱେଶ୍ଚିନ୍ ଅଛି। ଦୁଇଟି ସଂଖ୍ୟାର ସମଷ୍ଟି 42 ଓ ସେମାନଙ୍କର ଅନ୍ତରଫଳ 6 ହେଲେ ସଂଖ୍ୟା ଦୁଇଟି କ'ଣ କ'ଣ? ଏଇଟା ହେଲା କ୍ୱେଶ୍ଚିନ୍, ବୁଝିହେଲା? ତ ଦୁଇଟି ସଂଖ୍ୟା ମିଶେଇଲେ ହବ 42, ସେମାନଙ୍କୁ ଫେଡ଼ିଲେ ହବ 6। ତ ସେମାନେ କିଏ କିଏ? ବୁଝିହେଲା? କେମିତି କରିବା? ତ ଏହାର ସମାଧାନ ଆମେ ଦୁଇଟି ପ୍ରୋସେସରେ କରିବା, ଦୁଇଟି ଉପାୟରେ କରିବା। ଗୋଟେ ହେଉଛି ଆମର ଏରିଥମେଟିକରେ, ଆଉ ଗୋଟେ ହେଲା ଆମର ଆଲଜେବ୍ରିକରେ। ହେଲା? ତ ଫାର୍ଷ୍ଟ ପଢିବା ଆମେ କୋଉଥିରେ? ଏରିଥମେଟିକରେ। ଦେଖ, ହ୍ୱାଇଟ୍ ବୋର୍ଡରେ ଗୋଟେ କ୍ୱେଶ୍ଚିନ୍ ଅଛି। କ'ଣ କ୍ୱେଶ୍ଚିନ୍ ଅଛି? ଦୁଇଟି ସଂଖ୍ୟାର ସମଷ୍ଟି 42 ଓ ସେମାନଙ୍କର ଅନ୍ତରଫଳ 6 ହେଲେ ସଂଖ୍ୟା ଦୁଇଟି କ'ଣ କ'ଣ? ଏଇଟା ହେଲା କ୍ୱେଶ୍ଚିନ୍, ବୁଝିହେଲା? ତ ଦୁଇଟି ସଂଖ୍ୟା ମିଶେଇଲେ ହବ 42, ସେମାନଙ୍କୁ ଫେଡ଼ିଲେ ହବ 6। ତ ସେମାନେ କିଏ କିଏ? ବୁଝିହେଲା? କେମିତି କରିବା? ଆସିବ ଆସିବନି? ତ ଏହାର ସମାଧାନ ଆମେ ଦୁଇଟି ପ୍ରୋସେସରେ କରିବା, ଦୁଇଟି ଉପାୟରେ କରିବା। ଗୋଟେ ହେଉଛି ଆମର ଏରିଥମେଟିକରେ, ଆଉ ଗୋଟେ ହେଲା ଆମର ଆଲଜେବ୍ରିକରେ। ହେଲା? ତ ଫାର୍ଷ୍ଟ ପଢିବା ଆମେ କୋଉଥିରେ? ଏରିଥମେଟିକରେ। ଏଠି କ'ଣ ହବ ଦେଖ, ଏଠି କ'ଣ ଦେଲା? ସଂଖ୍ୟା ଦ୍ୱୟର ସମଷ୍ଟି ଦେଲା କେତେ? 42। ଆଉ ସେମାନଙ୍କର ଅନ୍ତରଫଳ ଦେଲା କେତେ? 6। ତାହେଲେ ସେ କହିଛି ସଂଖ୍ୟା ଦିଟା କ'ଣ କ'ଣ? ଏଠି ବାହାର କର। ଏଠି ଲେଖିବ ଫାର୍ଷ୍ଟ ଲେଖ, ବଡ ସଂଖ୍ୟାଟି କିଏ ଆସିବ? ବଡ ସଂଖ୍ୟାଟି ସମାନେ କେମିତି ବାହାରିବ? ଗୋଟେ କାମ କରିବ ଯେ ସମଷ୍ଟି ସହିତ ମିଶେଇ ଦିଅ ଅନ୍ତରଫଳ, ଯାହା ରେଜଲ୍ଟ ଆସିବ ତାକୁ ଦୁଇରେ ହରିଦିଅ। ବୁଝିହେଲା? ତାହେଲେ ସମଷ୍ଟି କେତେ ଅଛି? 42। ମିଶିବ କେତେ? ଅନ୍ତରଫଳ କେତେ ଅଛି? 6। ତାକୁ ଅଧା କରିଦିଅ। ବୁଝିହେଲା? ଏଇଟା ସର୍ଟକଟ। ବୁଝିହେଲା? ତାହେଲେ ସମଷ୍ଟି ଯୁକ୍ତ ଅନ୍ତରଫଳ ଡିଭାଇଡେଡ ବାଇ କେତେ ହେଲା? 2। ଏଇଟା ହେଲା ଆମର ବଡ ସଂଖ୍ୟା ବାହାରିବ। ତାହେଲେ ମିଶେଇ ଦିଅ, କେତେ ହେଲା? 48 ବାଇ 2 କେତେ ହେଲା ତାହେଲେ ପିଲେ? ଇଏ ହେଲା ବଡ ସଂଖ୍ୟା। ଗୋଟେ ସଂଖ୍ୟା ପାଇଗଲେ ଆମେ। ଏବେ ଆଉ ଗୋଟେ କଣ ବାହାରିବ? ଆଉ ଗୋଟେ ସଂଖ୍ୟା ବାହାରିବ। ତାକୁ ଲେଖ ସାନ ସଂଖ୍ୟାଟି। ସାନ ସଂଖ୍ୟାଟି ଏଟା କେମିତି ବାହାରିବ? ଏଠି ଆମେ କଣ କଲେ? ମିଶଉଥିଲେ। ଏଠି ଆମେ କଣ କରିବା? ଫେଡ଼ିବା। ମାନେ ସମଷ୍ଟିରୁ କେତେ ଫେଡ଼ିବା? ଅନ୍ତରଫଳ ଫେଡ଼ିବା, ଆଉ ତାକୁ ଆମେ ଦୁଇରେ ଭାଗ କରିବା। ସେୟା କର। ସମଷ୍ଟି କେତେ ଅଛି? 42। କେତେ ଫେଡ଼ିବା? ଅନ୍ତରଫଳ କେତେ ଅଛି? 6। ତାକୁ ଭାଗ କର ଦୁଇରେ। ହେଲା, ଏଇଟା ହବ ସାନ ସଂଖ୍ୟା। ବୁଝିହେଲା? ସେଟା କେତେ ହେଲା? 42 ରୁ 6 ଗଲେ କେତେ ହେଲା ପିଲେ? 36 ନାଇଁ? ଡିଭାଇଡେଡ ବାଇ କେତେ ହେଲା? 2। କେତେ ପିଲା ଆସିଲା ଉତ୍ତର? ଆସିଲା ଆନ୍ସର ସାଙ୍ଗେ ସାଙ୍ଗେ, ନାଇଁ କି? ତ ଏଇଟା ହେଲା ଗୋଟେ ନମ୍ବର ବଡ ସଂଖ୍ୟା, ଏଟା ହେଲା ଆମର ସାନ ସଂଖ୍ୟା। ତମେ ଦେଖ, ଏମାନଙ୍କୁ ମିଶେଇଲେ କେତେ ହବ? 42। ନା ହବନି? ଚେକ୍ କରିବା। ମିଶେଇବା ଦେଖ। ତାହେଲେ 24 ପ୍ଲସ୍ 18, 8 4 12, 2 1, 42 ହେଲା। ବର୍ତ୍ତମାନ ଆମେ କଣ କରିବା? ଅନ୍ତରଫଳ ବାହାର କର, କେତେ ହଉଛି? ତାହେଲେ 24 ମାଇନସ୍ କେତେ? 18। ଅନ୍ତରଫଳ ମାନେ କଣ? ବଡ ସାନ ଫେଡ଼ା ଯିବ। ତ କେତେ ହେଲା ପିଲେ? 6। ଉତ୍ତର ହଉଛି ନା ନାଇଁ? ତ ଏଇଟା ହେଲା ଆମର କୋଉ ପ୍ରକ୍ରିୟା, କୋଉ ପ୍ରଣାଳୀ? ଏରିଥମେଟିକରେ, ପାଟିଗଣିତ ହେଲା। ବୁଝିହେଲା? ଜଲ୍ଦି ବାହାରିଲା ନା ଜଲ୍ଦି ବାହାରିଲାନି? ଜଲ୍ଦି ବାହାରିଲା। ଏବେ ଆଉ ପ୍ରୋସେସରେ କରିବା। ସେଟା କଣ? ଆଲଜେବ୍ରିକ। ଆଲଜେବ୍ରିକ। ଏଠି ଆମେ କଣ କରିବା? କଣ ଦେଇଛି ବହିରେ? ପ୍ରଶ୍ନରେ କଣ ଦେଇଛି? ସଂଖ୍ୟା ଦ୍ୱୟର ସମଷ୍ଟି କେତେ? 42। ତ ସଂଖ୍ୟା ଦ୍ୱୟ ଆମେ ଜାଣିନେ, ଆମେ ଏକ୍ସ ନେବା ଆଉ ୱାଇ ନେବା। ହେଲା, ଲେଖିବା ମନେକର ସଂଖ୍ୟା ଦ୍ୱୟ ହେଲେ x ଓ କଣ Y ହେଲା। ପ୍ରଶ୍ନ କହିଲା ସଂଖ୍ୟା ଦ୍ୱୟର ସମଷ୍ଟି କେତେ? 42। ତା ମାନେ ଏଠି ଲେଖିବା ପ୍ରଶ୍ନ ଅନୁସାରେ, ପ୍ରଶ୍ନାନୁସାରେ x plus y, x ହେଲା ଗୋଟେ ସଂଖ୍ୟା, y ହେଲା ଆଉ ଗୋଟେ ସଂଖ୍ୟା, ତାଙ୍କର ସମଷ୍ଟି ହେଲା ପ୍ଲସ୍ ମରା ହବ, ମିଶିଲେ କେତେ ହବ ନା 42 ହେଲା। ଇଏ ହେଲା ଗୋଟେ। ସେ ତାଙ୍କର ଅନ୍ତରଫଳ ଦେଲା କେତେ? 6। ଫେଡ଼ା ହବ ଏଟା, ତାମାନେ x minus y କେତେ ହେଲା ପିଲେ? 6। ବୁଝିହେଲା? ଏବେ ଦେଖ, ଏଇଟାକୁ ଆମେ ଇକ୍ୱେସନ ନମ୍ବର 1 କହିବା, ୟାକୁ ଆମେ ଇକ୍ୱେସନ ନମ୍ବର କ'ଣ କହିବା? 2 କହିବା, 2 କହିବା। ତାହେଲେ ଇକ୍ୱେସନ ନମ୍ବର 1, ଏଟା ଇକ୍ୱେସନ ନମ୍ବର କେତେ? 1। ଇଏ କେତେ ତମର? 2 ହେଲା। ଏବେ ଆମେ କ'ଣ କରିବା? ଦିଟା ଇକ୍ୱେସନ ମିଶେଇ ଦେବା। କ'ଣ କରିବା? ମିଶେଇ ଦିଅ। ତ ମିଶାଇଲେ, ମିଶେଇ ଦେବା। ମିଶେଇଲେ କ'ଣ ହବ? ଏଠି ମାଇନସ୍ ୱାଇ ସହିତ ପ୍ଲସ୍ ୱାଇ କ୍ୟାନସଲ ହବ। ବୁଝିହେଲା? ପ୍ଲସ୍ ୱାଇ ସହିତ ମାଇନସ୍ ୱାଇ କ'ଣ ହବ? କ୍ୟାନସଲ ହବ। କାରଣ ପ୍ଲସ୍ ଯେତିକି ଅଛି, ମାଇନସ୍ ମଧ୍ୟ ସେତିକି ଅଛି। ଧର ପ୍ଲସ୍ 5 ଆଉ ମାଇନସ୍ 5 କ'ଣ ହବ? କ୍ୟାନସଲ ଆଉଟ୍ ହବ, ଜିରୋ ହେଇଯିବ। ତ ଏଇଠି ପ୍ଲସ୍ ୱାଇ ସହିତ କ'ଣ କଟିଗଲା? ମାଇନସ୍ ୱାଇ କଟିଗଲା। ଆଉ ରହିଲା କ'ଣ ଦେଖ, ଏକ୍ସ ରେ ଏକ୍ସ ମିଶିବ, କେତେ ହବ ତାହେଲେ? 2x। X plus x କେତେ ହେଲା? 2x। ଦିଟା ଏକ୍ସ ହବ ନା କି? ସମାନ ୟାକୁ ମିଶେଇ ଦିଅ। 42 6 କେତେ ହେଲା ତାହେଲେ? 48। ତ ଦୁଇଟା ଏକ୍ସ କେତେ ହେଲା? 48। ତାହେଲେ ଗୋଟେ ଏକ୍ସ କେତେ ହବ ତାହେଲେ? କ'ଣ କରାଯିବ? ହରାଯିବ, ଦୁଇ ହରାଯିବ। କଣ ଦୁଇଟା କଲମକୁ କେତେ ଟଙ୍କା? 48 ଟଙ୍କା। ତ ଗୋଟେ କଲମ କେତେ ଟଙ୍କା ହବ? ଦୁଇ ହରା ହବ ନା ନାଇଁ? ତ 48 ବାଇ କେତେ? 2। କେତେ ଟଙ୍କା ହେଲା? 24 ହେଲା। ତ ଏକ୍ସ ହେଲା ଗୋଟେ ନମ୍ବର। ତାହେଲେ ଗୋଟେ ସଂଖ୍ୟା କେତେ ହେଲା? ଅତଏବ ଲେଖିବା ଏଠି ଗୋଟିଏ ସଂଖ୍ୟା କେତେ? ଗୋଟିଏ ସଂଖ୍ୟା କେତେ ହେଲା? 24। 24। ଆଉ ଗୋଟେ କେମିତି ବାହାରିବ? ଦତ୍ତ ଅଛି ସଂଖ୍ୟା ଦ୍ୱୟର ସମଷ୍ଟି କେତେ ଅଛି? 42। ମାତ୍ର ଦତ୍ତ ଥିଲା ଯେ ଏକ୍ସ ପ୍ଲସ୍ ୱାଇ କେତେ ହଉଥିଲା? 42। ତା ଭିତରୁ ଏକ୍ସ କେତେ ହେଇଗଲା? 24। ତ ଏକ୍ସ ଜାଗାରେ କେତେ ପଡ଼ିବ? 24 ପଡ଼ିଯିବ। ଇମ୍ପ୍ଲାଇଜ ଏଇଠି ଏକ୍ସ ହେଲା 24 ପ୍ଲସ୍ ୱାଇ, ୱାଇ ବାହାର କରିବା ଏଇକା, ସମାନ କେତେ ହେଲା? 42। ଦେନ୍ ଏଇଠି ୱାଇ ଅଲଗା କରିଦିଅ, ୱାଇ is equal 24ଟା ପଟେ ଫେଡ଼ା ହେଇଯିବ। ତାହେଲେ 42 ମାଇନସ୍ କେତେ? 24। କେତେ ହେଲା? 18। ଅତଏବ ଅନ୍ୟ ସଂଖ୍ୟାଟି କେତେ ହେଲା? ଅତଏବ ଅନ୍ୟ ସଂଖ୍ୟାଟି କେତେ ହେଲା? 18। ତାହେଲେ ସଂଖ୍ୟା ଦ୍ୱୟ କିଏ କିଏ ହେଲେ? ଗୋଟେ ହେଲା 24, ଆଉ ଗୋଟେ କେତେ ହେଲା? ହେଲା। ତ ଏମାନଙ୍କର ସମଷ୍ଟି ହେବ 42, ଆଉ ସେମାନଙ୍କର ଅନ୍ତରଫଳ କେତେ ହେବ? 6। ବୁଝିହେଲା? ତ ଆମେ ଦୁଇଟି ଧାରାରେ କଲେ, ଗୋଟେ ଉପାୟ କ'ଣ? ଏରିଥମେଟିକ୍ ମେଥଡ, ଆଉ ଗୋଟେ ଉପାୟ କ'ଣ? ଆଲଜେବ୍ରିକ୍ ମେଥଡ। ବୁଝିହେଲା?